ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ କହିଛନ୍ତି, ଆରେ ଆସିଗଲେ ଚିକିରାମ, ଯା ଯା ଜଲ୍ଦି ବୋହୁମା, ଆଉ ନିଧି ତୁ ଯା, ତୁ ଛିଡ଼ା ହେଇକି ରହିଲୁ କାହିଁକି, ଯା ତୋ କାମ ତୁ କର। ତ ସେ ଯାଇକି ଦୌଡ଼ିକି ନିଧି ଦେଖି ଯେ ଗେଟ୍ ଖୋଲିକି ଦେଖିଛନ୍ତି, ତ ସେତିକିବେଳେ ରତନ, ମାଧବୀ ଆଉ ଆସିଛନ୍ତି ରୁହି। ଆଉ ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ରୁହିଙ୍କର ମୁହଁ ଶୁଖିଯାଇଛି। ଆଉ ଏପଟେ କହିଛନ୍ତି ରତନ କହିଛନ୍ତି, ଆରେ ବାহ ମାଧବୀ, ଆଜି ଏମିତି ଲାଗୁଛି ଯେମିତି ଆମର ଦ୍ୱିତୀୟ ବାହାଘର ହେଇକି ଆମେ ଆସୁଛେ। ହଁ, ଏହାପରେ ଧନଞ୍ଜୟ ଯାଇଛନ୍ତି ତାଙ୍କ ପାଖକୁ। ଆଉ ମାଧବୀ କହିଛନ୍ତି, ଚୁପ ଚୁପ ରୁହ ତମେ। ତ ଧନଞ୍ଜୟ କହୁଛନ୍ତି, ଆରେ ତୁ କେଡ଼େ ଅଲାଜୁକଟାରେ। ତ ରତନ କହୁଛନ୍ତି, ବାପା ମାନେ ନା, ତୁ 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 କୁଆଡ଼େ ଯାଇଥିଲୁ? ସିଏ ତ ଯାଇଥିଲେ ବୋହୂ ପୁଅ ବୋହୂ କି ହନିମୁନ୍ କରିବା ଲାଗି, ତୁ ତମେ ଦୁଇ ଜଣ କୁଆଡ଼େ ଯାଇଥିଲ ତାଙ୍କ ପଛେ ପଛେ ତାଙ୍କର ଜଗୁଆଳି କରିବା ଲାଗି, ଜଗିବା ଲାଗି ତାଙ୍କୁ? ନାଇଁ ବାପା ମାନେ। ଆରେ ତୁ କେଡ଼େ ବେକାର, ଛେ, ଆସିଗଲା କୁଳାଙ୍ଗାରଟା କୋଉଠିକାର। ଏପଟେ ରାମ ଯେତେବେଳେ ରେଡ଼ି ହେଇକିଛନ୍ତି ଆଉ ରେଡ଼ି ହେଉଛନ୍ତି, ସେତିକିବେଳେ ଠିକ୍ ଚିକି କ'ଣ କରିଛନ୍ତି, ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଆଉ ରାମ ତାଙ୍କୁ ଦେଖିକି ପୁରା ହଠାତ୍ ଦେଖିବାକୁ ଲାଗିଛନ୍ତି। ଆଉ ଚିକି ଯେତେବେଳେ ତାଙ୍କ ପାଖକୁ ଆସିଛନ୍ତି, ରାମ କ'ଣ କରିଛନ୍ତି, ଯାଇକି ଗୋଲାପ ଫୁଲ ଗୋଟେ ଆଣିକି ତାଙ୍କ ମୁଣ୍ଡରେ ଖୋସି ଦେଇଛନ୍ତି ଆଉ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାଙ୍କର ଯେମିତି ରାମ ଚିକି ତାଙ୍କୁ ବଞ୍ଚେଇଥିଲେ, ସେ ସେଇ କଥା ଭାବିବାକୁ ଲାଗିଛନ୍ତି। ତାପରେ ଫୁଲ ଖୋସିକି ଯେତେବେଳେ ତାଙ୍କୁ ଛିଡ଼ା ହେଇକି ଦେଖିଛନ୍ତି, ଚିକି କହିଛନ୍ତି, ଅକୁଡ଼ୁ ଅଗସ୍ତି, ତମେ ମୋ ଚୁଟିରେ ଫୁଲ କାହିଁ ଖୋସିଲ? ଆଁ, କାହିଁ ଖୋସିଲ? ତ ରାମ କହୁଛନ୍ତି, ନା ନା ନା, ମୁଁ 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 କେଉଁଠି ଫୁଲ ଖୋସିଲି? ହେଁ, ମୁଁ ନୁହଁ। ତ ଚିକି କହୁଛନ୍ତି, ଆଉ କ'ଣ? ହେଁ, ତ ରାମ କହୁଛନ୍ତି, ଆଚ୍ଛା ହଁ ହଁ, ଆରେ ନା ନା, ମୁଁ ଏ ପାଇଁ ଫୁଲ ଖୋସିଲି ନା କି ତମେ ପୁଅ ଭଳିଆ ଦେଖାଯିବ, ଝିଅ ଦେଖାଯିବ। ତ ଏହାପରେ ଚିକି କହିଛନ୍ତି, କ'ଣ ମୁଁ ଏ ଡ୍ରେସ୍ରେ ପୁଅ ଭଳିଆ ଦେଖାଯାଉଛି? ତ ରାମ କହୁଛନ୍ତି, ନା ନା ନା, ସେମିତି କିଛି ନୁହେଁ। ତ ଏହା କହିକି ସେ କ'ଣ କରିଛନ୍ତି, ଫୁଲକୁ ରଖିଦେଇକି ଗୋଲାପ ଫୁଲ, ତ ସେଠାରୁ କହିଛନ୍ତି, ମୁଁ ଯାଉଛି ଏବେ, ତମେ ଆସ ଯିବା। ସେ ପଳେଇଛନ୍ତି। ଆଉ ଚିକି କହିଛନ୍ତି, କ'ଣ ଅକୁଡ଼ୁ ଅଗସ୍ତି କାଲିର କଥା ଭୁଲି ନାହାନ୍ତି କି? ସିଏ ବଦଳିଲା ବଦଳିଲା ଲାଗୁଛନ୍ତି, ସେ ସେଇ ଅକୁଡ଼ୁ ଅଗସ୍ତି ତ? ଏହା ଚିକି ବସିକି ଭାବିବାକୁ ଲାଗିଛନ୍ତି ଛିଡ଼ା ହେଇକି। ତାପରେ ଚିକି କ'ଣ କରିଛନ୍ତି, ସେଠାରୁ ଯିବାକୁ ଲାଗିଛନ୍ତି। ଆଉ ଦୁଇ ଜଣ ଯାକ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ତ ଗୀତ ଲଗେଇଛନ୍ତି ଗାଡ଼ିରେ। ତାପରେ ଚିକି କ'ଣ କରିଛନ୍ତି, ତାକୁ ନିଦ ଆସୁଛି, ସେ ଶୋଉଛନ୍ତି। ତ ରାମ କହୁଛନ୍ତି, ଚିକି ମୋ ଲାଗି କାଲି ଆଉ ପୁରା ରାତି ସାରା ଶୋଇନାହାନ୍ତି, ଆଉ ଯେତେବେଳେ ଆଖି ଖୋଲିଲେ ନା, ଚିକି ମୋ ପାଖରେ ଥିଲେ। ତ ଚିକି ଯେତେବେଳେ ସେପଟକୁ ମୁହଁ ବୁଲେଇ ଦେଇଛନ୍ତି, ତାଙ୍କ ମୁହଁରେ ଚୁଟି ପଡ଼ିଛି। ତାପରେ ରାମ କ'ଣ କରିଛନ୍ତି, ତାଙ୍କ ମୁହଁରୁ ସେ ଚୁଟିକି କାଢ଼ିବାକୁ ଚେଷ୍ଟା କରିଛନ୍ତି। ତ ଚିକି ଉଠି ପଡ଼ୁଛନ୍ତି। ଚିକି କହୁଛନ୍ତି, ତମେ କ'ଣ କରୁଥିଲ ଏବେ? ହାଁ, ତମେ ମୋ ମୁହଁରୁ ଚୁଟି କାହିଁ କାଢ଼ୁଥିଲ? ତ ରାମ କହୁଛନ୍ତି, ଆରେ ତମ ମୁହଁରେ ଚୁଟି ଡିଷ୍ଟର୍ବ କରୁଛି ନା? ତ ଚିକି କହୁଛନ୍ତି, ମୁଁ ଚୁଟି ମୋର ଡିଷ୍ଟର୍ବ ତମକୁ କରୁଛି? ତ ଇଏ ମନେ ମନେ ଚିକି କହୁଛନ୍ତି, ଇଏ ସେଇ ଅକୁଡ଼ୁ ଅଗସ୍ତି ନା, ସିଏ ଭୁଲ କିଛି ବଦଳି ବଦଳି ଲାଗୁଛନ୍ତି। ତ ରାମ କହୁଛନ୍ତି, ଓ ସିଟ୍, ମୁଁ କ'ଣ କରୁଛି, ମୁଁ କାହିଁକି ଏମିତି କରୁଛି? ଆଉ ନା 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 ନା, ମୁଁ କିଛି ନାହିଁ, ମୁଁ କାହିଁ ନିଜକୁ ନିଜେ ଷ୍ଟୁପିଡ଼ କହିବି, ନାଇଁ ନାଇଁ, ସେ ବସିକି ରୁହନ୍ତୁ। ଆଉ ତାପରେ ଦୁଇ ଜଣ ଯାକ କ'ଣ କରିଛନ୍ତି, ଆସିଛନ୍ତି। ତ ଏପଟେ ଧନଞ୍ଜୟ କହିଛନ୍ତି, ଆରେ ତୁ କେଡ଼େ ଅଲାଜୁକଟାରେ, ଆଁ, ତତେ ଟିକେ ଲାଜ ସରମ ନାହିଁ? ତମ ଦୁଇ ଜଣ ପୁରା ନିର୍ଲଜ୍ଜା ହେଇଗଲ। ହାଁ। ଏହାପରେ ରତନ କହିଛନ୍ତି, ବାପା, ମାଧବୀ କହିଛନ୍ତି, ଆଉ ନାଇଁ ବାପା ମାନେ ନା ମାନେ, ଚୁପ୍ କର ତମେ ଦୁଇ ଜଣ, ଠିକ୍ ଅଛି ନା? ଧନଞ୍ଜୟ କହିଛନ୍ତି, ଏଠି ତ ତମ ମାଆର ଅନ୍ୟାୟରେ ମୁଁ ପୁରା ପାଗଳା ହେଇଗଲିଣି, ଆଉ ତମେ ଦୁଇ ଜଣ, ତମ ଦୁଇ ଜଣ ଛାଡ଼, ଆଉ କ'ଣ ତମ ଦୁଇ ଜଣଙ୍କ ଠାରୁ ଆଶା କରାଯାଏ। ଠିକ୍ ସେତିକି ବେଳେ ରୁହି କ'ଣ କରିଛନ୍ତି, ଯିବାକୁ ଲାଗିଛନ୍ତି। ତ ଧନଞ୍ଜୟ ତାଙ୍କ ଆଗରେ ଛିଡ଼ା ହେଇଛନ୍ତି, କହିଛନ୍ତି, ତୁ ଆରେ ହେଇ, ତୁ ତୁ ଆଉ କେତେ ମିଛ ତୋ ଭିତରେ ଲୁଚେଇଛୁ? ଆଁ, ତୁ ମୋତେ କ'ଣ ମିଛ, ତୁ ମୋତେ ମିଛ କହୁଥିଲୁ ନା ପବନ ବହୁଥିଲା ଆଉ ତୁ ହରିଦ୍ୱାରରେ ଅଛୁ ବୋଲିକି? ତୁ ତୁ କ'ଣ ତୁ ଏତେ ମିଛ ଶିଖିଛୁ? ତାପରେ ରୁହି କହିବ, ଅଜା, ମୋର ସେମିତି କିଛି ବି ଇଣ୍ଟେନସନ୍ ନଥିଲା, ଠିକ୍ ଅଛି ନା? ଆଉ ମୋର ପୁରୀଟା ଫେଭରାଇଟ୍ ପ୍ଲେସ୍ ଥିଲା ବୋଲି ମୁଁ ଯାଇଥିଲି। ଆଉ ମୁଁ ତ ଯାହା ବି କହିବି ନା, ସମସ୍ତଙ୍କୁ ଖରାପ ଲାଗିବ, ଖାସ୍ କରିକି ତୁମକୁ ଅଜାଙ୍କୁ ଖରାପ ହିଁ ଲାଗିବ ମୋ କଥା। ତାପରେ ରୁହି କ'ଣ କରିଛନ୍ତି, କାମିନୀ ସାମ୍ନାକୁ ଯାଇ କହିଛନ୍ତି, ଆଈ, କାନ ଧରିକି, ସରି ଆଈ, ସରି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।